ଆରବିଆଇ ପାଖରେ ଅଛି ସୁନାର ଖଣି, ପାକିସ୍ତାନ ସେନାକୁ କିଣିଦେବ ୨ଥର, ମୂଲ୍ୟ ଜାଣିଲେ ହୋଇଯିବେ ତାଜୁବ। ଭାରତର କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ ଏହା କେବଳ ନୋଟ୍ ଛାପେ ନାହିଁ, ଏହା ପାଖରେ ରହିଛି ଏକ ସୁନା ଖଣି, ଯାହା କେବଳ ଦେଶର ଆର୍ଥିକ ଶକ୍ତିକୁ ଦର୍ଶାଇ ନଥାଏ, ବରଂ ଆବଶ୍ୟକ ସ୍ଥଳେ ଏହା ଦେଶର ରଣନୈତିକ ଶକ୍ତି ମଧ୍ୟ ହୋଇପାରିବ। ଏହି ସୁନା ଖଣିର ମୂଲ୍ୟ ଚଳିତ ବର୍ଷ 57% ବୃଦ୍ଧି ପାଇଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହାର ମୂଲ୍ୟ ବର୍ତ୍ତମାନ ପାକିସ୍ତାନ ସେନାର ବାର୍ଷିକ ବଜେଟ୍ର ପ୍ରାୟ 2 ଗୁଣ। ପାକିସ୍ତାନୀ ସେନାର ବଜେଟ୍ର ସାମ୍ପ୍ରତିକ ସଂଖ୍ୟା ପ୍ରାୟ 2.3 ଲକ୍ଷ କୋଟି ଟଙ୍କା ସହିତ ସମାନ। ଏପରି ପରିସ୍ଥିତିରେ ଯଦି ଭାରତ ଚାହିଁବ, ତେବେ କେବଳ ଆରବିଆଇର ସୁନା ବଜେଟ୍ ଆଧାରରେ ସମଗ୍ର ପାକିସ୍ତାନୀ ସେନା ଏବଂ ଏହାର ଉପକରଣ କିଣିପାରିବ। ବାସ୍ତବରେ ଏହି ସୁନା ଖଣି ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କର ସୁନା ଭଣ୍ଡାର। କେନ୍ଦ୍ରୀୟ ବ୍ୟାଙ୍କ ବର୍ତ୍ତମାନ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ଆରବିଆଇ ପାଖରେ କେତେ ସୁନା ଭଣ୍ଡାର ରହିଛି। ଆରବିଆଇ ରିପୋର୍ଟ ଅନୁଯାୟୀ 31 ମାର୍ଚ୍ଚ 2025 ସୁଦ୍ଧା ଏହାର ମୋଟ ସୁନା ଭଣ୍ଡାର 879.58 ଟନ୍ରେ ପହଞ୍ଚିଛି। 31 ମାର୍ଚ୍ଚ 2024 ତୁଳନାରେ ଏହାର ମୋଟ ସୁନା ଭଣ୍ଡାର 57% ବୃଦ୍ଧି ପାଇଛି। ଆରବିଆଇ କହିଛି, ସୁନାର ଉଚ୍ଚ ମୂଲ୍ୟ, ଟଙ୍କାର ମୂଲ୍ୟ ହ୍ରାସ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ବର୍ତ୍ତମାନ କ୍ରୟ କରାଯାଇଥିବା ନୂଆ ସୁନା ଯୋଗୁଁ ଏହାର ସୁନା ଭଣ୍ଡାରର ମୂଲ୍ୟ ବୃଦ୍ଧି ପାଇଛି। ଏହା ବର୍ତ୍ତମାନ 4.31 ଲକ୍ଷ କୋଟି ଟଙ୍କା ସହିତ ସମାନ। ଆରବିଆଇ ପାଖରେ ଥିବା ମୋଟ ସୁନା ଭଣ୍ଡାର ମଧ୍ୟରୁ 311.38 ଟନ୍ ସୁନା ନୋଟ୍ ଏବଂ ବଣ୍ଡ ଜାରି କରୁଥିବା ବିଭାଗର ସମ୍ପତ୍ତି ଭାବରେ ରଖାଯାଇଛି। ଅବଶିଷ୍ଟ 568.20 ଟନ୍ ସୁନାକୁ ବ୍ୟାଙ୍କିଂ ବିଭାଗର ସମ୍ପତ୍ତି ଭାବରେ ଗଣନା କରାଯିବ। ଗତବର୍ଷ ସେମାନଙ୍କର ପରିମାଣ ଯଥାକ୍ରମେ 308.03 ଟନ୍ ଏବଂ 514.07 ଟନ୍ ଥିଲା। ବର୍ତ୍ତମାନ କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ ସରକାରଙ୍କୁ 2.69 ଲକ୍ଷ କୋଟି ଟଙ୍କାର ଲାଭାଂଶ ଦେଇଛି। ଯଦି ଏହି ରାଶି ସରକାରଙ୍କୁ ଦିଆଯାଇ ନଥାନ୍ତା, ତେବେ ଏହା ପାକିସ୍ତାନ ସେନାର ସମ୍ପୂର୍ଣ୍ଣ ବଜେଟକୁ ଗୋଟିଏ ବର୍ଷ ପାଇଁ ପୂରଣ କରିଥାନ୍ତା। Bureau report, Pramenesh digital.